ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୟାଗଡ଼ରେ ଜମୁଛି ପ୍ରଚାର। ଗାଁ ଗାଁ ବୁଲି ସବୁ ଦଳର ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି। ଏହି ଆସନ ପାଇଁ ବିଜେଡିରୁ ଅରୁଣ ସାହୁ ଲଢ଼ୁଛନ୍ତି। ଓଡ଼ଗାଁରେ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଉତ୍ପଳ ସାହୁ।
ଆମେ ବର୍ତ୍ତମାନ ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମେ ଆସିକି ଅଛୁ। ତେବେ ଲୋକମାନେ କେମିତି ବର୍ତ୍ତମାନ ଚାହୁଁ, ନିର୍ବାଚନ ତାତି ବହୁଛି, ଲୋକମାନେ ନିର୍ବାଚନ ତାତିରେ ତ କେମିତିଆ ପ୍ରାର୍ଥୀଟିଏ ଚାହୁଁଛନ୍ତି?
ଆମେ ସମସ୍ତେ ବିଜୁ ଜନତା ଦଳର ମୁଖ୍ୟ କର୍ମୀତିକ ଏଠି ଛିଡ଼ା ହେଇଛୁ। ଆଜି ଆମ ବିଧାୟକ, ପ୍ରିୟ ବିଧାୟକ ଅରୁଣ ବାବୁ ଆସୁଛନ୍ତି ଆମ ଗାଁ ଭାଡ଼ିକିଳା ପଞ୍ଚାୟତକୁ। ତେଣୁକରି ଆମେ ସମସ୍ତେ ଗାଦିରି ହେଇ ଛିଡ଼ା ହେଇଛୁ। ଛିଡ଼ା ହେବାର କାରଣ ହେଲା ମୁଖ୍ୟ ଯେ ସେ ଯେତିକି ଗତ ନିର୍ବାଚନରେ ଆମ ଭାଡ଼ିକିଳା ହେଉ କିମ୍ବା ଓଡ଼ଗାଁ ହେଉ କିମ୍ବା ବାଉଁଶଗାଡ଼ିଆ ହେଉ କି ସର୍ଦ୍ଦାପୁର ହେଉ, ଯେତିକି ଯାହା ଏଠି ପ୍ରଗତିର ରଥ ଗଡ଼େଇଛନ୍ତି, ଆହୁରି ରଥ ଗଡ଼େଇ ଦେବା ପାଇଁ ଆମେ ତାଙ୍କୁ ସମସ୍ତେ ସାହାଯ୍ୟ କରି ଭୋଟ ଦେବା ପାଇଁ ସାହାଯ୍ୟ କରିବା ପାଇଁ ଆମେ ଏଇଠି ସମସ୍ତେ ଛିଡ଼ା ହେଇଛୁ।
ତେବେ ଯେଉଁ 2019 ଏଥର ଯେଉଁ ନିର୍ବାଚନ ହେଉଛି, ତ ଏଥର ନିର୍ବାଚନକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି?
ଏଥର ନିର୍ବାଚନ ମଣ୍ଡଳୀରେ ଆମର ଅରୁଣ ଭାଇକି ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ନବୀନ ପଟ୍ଟନାୟକକୁ ଜିତେଇବେ। ଆଉ ବହୁତ ରାସ୍ତାଘାଟଠୁ ପୋଖରୀ ମନ୍ଦିର ସବୁ କାମ କରିଛନ୍ତି। ପାର୍କ, ଓଡ଼ଗାଁରେ ପାର୍କ କରିଛନ୍ତି, ଓଡ଼ଗାଁର ନକ୍ସା ବଦଳେଇ ଦେଇଛନ୍ତି, NAC area କରିଛନ୍ତି, ଆମର ରାସ୍ତାଘାଟ ସବୁ କଂକ୍ରିଟ କରିଛନ୍ତି। କୌଣସି ଜାଗାରେ ଗୋଟେ ଆଉ ନାହିଁ, ମାଟି ରାସ୍ତା ଟିକେ ନାହିଁ। ଆଉ ଏଇ ଗୁଣରୁ ଅରୁଣ ଭାଇକି ଆମେ ବହୁତ ଭଲ ପାଉ, ସେ ବି ଆମ ଏରିଆକୁ ବହୁତ ଭଲ ପାଆନ୍ତି।
ଯେ ତିନିଟା ଦଳର ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଯୋଗ୍ୟତାର କଥା ଦେଖିବା।
ଆମେ ତ ଅନ୍ୟ ଦଳ ପ୍ରାର୍ଥୀ କଥା କିଛି କହିପାରିବୁନି। ଅରୁଣ ଭାଇ ସଦାବେଳେ ଆମ ପଛରେ ଅଛନ୍ତି, ଆମ ସାଥିରେ ଅଛନ୍ତି। ଆମେ ଯେଉଁ କଥା ମଧ୍ୟ କହିଛୁ ସବୁ କଥା ଆମ କଥା ରଖିଛନ୍ତି। ତେଣୁ ସେଥିପାଇଁ ବିକାଶର ଧାରା ମଧ୍ୟ ବହି ଚାଲିଛି, ଆହୁରି ବହି ଚାଲିବ। ତେଣୁ ସେଥିପାଇଁ ଆମେ ତାଙ୍କ ପଛରେ ଅଛୁ।
ଯେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବେ, ପୁଣି ଆଉ ଥରେ ଚତୁର୍ଥ ଥର ପାଇଁ ନୟାଗଡ଼ ଯେ ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ତାଙ୍କୁ ଜିତେଇବେ ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜିତେଇବେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।